ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜେରିଆ ଗସ୍ତରେ ପିଏମ୍ ମୋଦି। 17 ବର୍ଷ ପରେ କୌଣସି ଆଫ୍ରିକୀୟ ଦେଶ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀ ଅବୁଜାରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୋଦିଙ୍କୁ ନାଇଜେରିଆର ସର୍ବୋଚ୍ଚ ସମ୍ମାନ The Grand Commander of the Order of the Niger ପ୍ରଦାନ କରାଯାଇଛି। ଆସନ୍ତାକାଲି G20 ବୈଠକରେ ଯୋଗ ଦେବାକୁ ବ୍ରାଜିଲ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଫ୍ରିକୀୟ ଦେଶ ନାଇଜେରିଆ ଗସ୍ତରେ ପିଏମ୍ ମୋଦି। ମୋଦିଙ୍କୁ The Grand Commander of the Order of the Niger ସମ୍ମାନ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ସହମତ। ପଶ୍ଚିମ ଆଫ୍ରିକୀୟ ଦେଶ ନାଇଜେରିଆ ଗସ୍ତରେ ପିଏମ୍ ମୋଦି। 17 ବର୍ଷ ପରେ କୌଣସି ଆଫ୍ରିକୀୟ ଦେଶ ଗସ୍ତ କରିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ନାଇଜେରିଆ ରାଜଧାନୀ ଅବୁଜାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ନାଇଜେରିଆରେ ସର୍ବୋଚ୍ଚ ଜାତୀୟ ସମ୍ମାନ The Grand Commander of the Order of the Niger ପ୍ରଦାନ କରାଯାଇଛି। 1969ରେ ବ୍ରିଟିଶ ରାଣୀ ଏଲିଜାବେଥଙ୍କ ପରେ 2024ରେ ଦ୍ୱିତୀୟ ବ୍ୟକ୍ତି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆରେ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ନାଇଜେରିଆର ସର୍ବୋଚ୍ଚ ସମ୍ମାନ ସହ ମୋଦିଙ୍କୁ ବିଶ୍ୱର 17ଟି ଦେଶ ସେମାନଙ୍କ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିସାରିଛନ୍ତି।
17 इयर्स के बाद भारत के प्रधानमंत्री की ये यात्रा है और मेरे लिए खुशी की बात है कि मेरे तीसरे टर्म में मुझे प्रारंभ में ही नाइजीरिया आने का अवसर मिला है और आपके भव्य स्वागत का, मेजबानी का सौभाग्य मिला है। मैं इसके लिए आपका बहुत बहुत आभारी हूं।
ମୋଦି ଶନିବାର ନାଇଜେରିଆ ରାଜଧାନୀ ଅବୁଜା ବିମାନ ବନ୍ଦରରେ ପହଞ୍ଚିବା ପରେ ଅବୁଜାର ଚାବି ତାଙ୍କୁ ପ୍ରଦାନ କରାଯାଇଥିଲା, ଯାହାକି ଦୁଇ ଦେଶ ମଧ୍ୟରେ ବିଶ୍ୱାସର ସମ୍ପର୍କକୁ ଆଗକୁ ନେବାକୁ ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ନାଇଜେରିଆ ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ବୋଲା ଅହମ୍ମଦ ତିନୁବୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବିଶେଷ କରି ଷ୍ଟ୍ରାଟେଜିକ୍ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ଦିନରେ ବନ୍ୟା ପୀଡ଼ିତ ନାଇଜେରିଆବାସୀଙ୍କ ପାଇଁ 20 ଟନ୍ ଗହମ, ଭାରତ ପକ୍ଷରୁ ନାଇଜେରିଆକୁ G20 ବୈଠକରେ ଅତିଥି ରାଷ୍ଟ୍ର ଭାବେ ନିମନ୍ତ୍ରଣ ଓ ଆତଙ୍କବାଦ, ଡ୍ରଗ୍ସ ଚୋରାଚାଲାଣ ମାମଲାରେ ମିଳିତ ଭାବେ କାମ କରିବାକୁ ଭାରତ ନାଇଜେରିଆ ସହମତି ହୋଇଛନ୍ତି। 60,000 ଭାରତୀୟଙ୍କୁ ସ୍ଥାନ ଦେଇଥିବାରୁ ନାଇଜେରିଆ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି।
भारत और नाइजीरिया के बीच स्ट्रेटेजिक संबंधों को मजबूत करने में आपकी निजी प्रतिबद्धता, इसके लिए मैं आपका अभिनंदन करता हूं। मुझे खुशी है कि पिछले वर्ष भारत की अध्यक्षता में नाइजीरिया की पहली बार G20 summit में गेस्ट कंट्री के रूप में जुड़ा।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲର ରିଓ ଡି ଜେନେରିଓ ହେବାକୁ ଥିବା G20 ବୈଠକରେ ଯୋଗଦେବେ। ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଅଂଶଗ୍ରହଣ କରିବେ। ତେବେ G20 ବୈଠକ ପରେ ପ୍ରଧାନମନ୍ତ୍ରୀ ଆସନ୍ତା 19ରୁ 21 ଗୁଏନା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। 50 ବର୍ଷ ପରେ କୌଣସି ଭାରତୀୟ ରାଷ୍ଟ୍ରନେତାଙ୍କର ଏହା ପ୍ରଥମ ଗୟନା ଗସ୍ତ ହେବାକୁ ଯାଉଛି। Bureau report, News 7।